ଆମ ପାଖରେ ଏକ ବୃତ୍ତ ଅଛି। ଏ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ଏକ ବିନ୍ଦୁ ଅଛି ପି, ଯାହାକି ବୃତ୍ତର ବହିସ୍ଥ। ତେବେ ପି ବିନ୍ଦୁରୁ ପିଟି ସ୍ପର୍ଶକ ଅଙ୍କନ କରାଯାଇଛି ଏବଂ ପିବି ରେଖାଖଣ୍ଡ ଅଙ୍କନ କରାଯାଇଛି। ପିବି ରେଖାଖଣ୍ଡ ବୃତ୍ତଟିକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି। ତେବେ PT square equal to PA into PB, ତାହା ଆମକୁ ପ୍ରମାଣ କରିବାର ଅଛି। ଆମେ ଦେଖିବା ତ୍ରିଭୁଜ PTA ଓ ତ୍ରିଭୁଜ TBP। ତ୍ରିଭୁଜ PTA ଓ TBP ରେ ପ୍ରଥମେ ଆମେ ଦେଖିପାରୁଥିବା TPA କୋଣର ପରିମାଣ ଓ BPT କୋଣର ପରିମାଣ ସମାନ, ଯାହା କାହିଁକିନା ଏହା ସାଧାରଣ କୋଣ ଉଭୟ ତ୍ରିଭୁଜ ପ୍ରତି। ଠିକ୍ ସେହିପରି ଭାବରେ ATP କୋଣର ପରିମାଣ ଓ ABT କୋଣର ପରିମାଣ ସମାନ। ତେଣୁ କହିପାରିବି ଯେ ଯେହେତୁ ଏ ଦୁଇଟି କୋଣର ପରିମାଣ ସମାନ, ଆମେ କହିପାରିବା ଯେ ତ୍ରିଭୁଜ PTA ଓ ତ୍ରିଭୁଜ TBP ସାଦୃଶ୍ୟ ବୋଲି କୋକୋ। ତେଣୁ ଆମେ ଜାଣିଛନ୍ତି, ଯଦି ଦୁଇଟି ତ୍ରିଭୁଜ ସାଦୃଶ୍ୟ ହୁଏ, ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ, ଅର୍ଥାତ୍ PT by PB equal to PA by PT ହେବ। That is equal to PT by PB equal to PA by PT ହେଲେ ଆମେ ତାକୁ ଯଦି ବଜ୍ର ଗୁଣନ କରିବା, ଆମେ ଲେଖିପାରିବା PT square equal to PA into PB।